ହ୍ୟାଲୋ ପିଲାମାନେ, good morning everybody. Welcome to this Shiksha Sanjog Odisha Amaresh Classes YouTube channel. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ବିଜଗାଣିତିକ ରାଶିମାନଂକ କ୍ଷେତ୍ରରେ ବିୟୋଗ ବିଷୟରେ ପଢ଼ିଥିଲେ, ଠିକ୍ ଅଛି। ଏହା ହେଉଛି ଦୁଇଟି ପ୍ରଣାଳୀରେ ହେଉଥିଲା, ଗୋଟିଏ ଧାଡ଼ି ପ୍ରଣାଳୀ ଆଉ ଗୋଟିଏ ସ୍ତମ୍ଭ ପ୍ରଣାଳୀ ହେଉଥିଲା। ତ ଧାଡ଼ି ଆଉ ସ୍ତମ୍ଭ ପ୍ରଣାଳୀରେ କିଭଳି ଭାବରେ ବିୟୋଗ ହେଉଥିଲା ସେଇଟା ନିଶ୍ଚୟ ମନେ ଥିବ। ଆଜି ଆମେ ଏ ଅଭ୍ୟାସ କାର୍ଯ୍ୟ 6.3 ବା 6.3 ଆରମ୍ଭ କରିବା। ପ୍ରଥମେ ବିୟୋଗ କରିବା। ପ୍ରଶ୍ନ ହେଲା -5y² ରୁ y², ଠିକ୍ ଅଛି। -5y² ରୁ y² କିଭଳି ବିୟୋଗ କରିବା? ତ -5y² minus y², ଠିକ୍ ଅଛି। ଏଇଠି ଦେଖ, ପ୍ରଥମେ ସଦୃଶ ପଦରୁ କମନ୍ କ'ଣ ଯିବ? ସାଧାରଣ ଅଛି y², y²। ଆମେ ଏଇଠି y² common ନେଇଗଲେ, ମାଇନସ୍ y² common ନେଇଗଲେ ଆହୁରି ଭଲ, y² ନେଇଗଲେ ଆଉ କେତେ ରହିଲା? 5 plus 1, okay, is equal to 6 minus y square minus 6y square. ବୁଝିହେଲା? ଏଭଳି ଦ୍ୱିତୀୟଟି -12xy ରୁ 6xy, -12xy minus 6xy, -12xy କୁ ଆମେ କିଭଳି ଲେଖିପାରିବା? ୟାକୁ ଆମେ କମନ୍ କ'ଣ ନେବା? ଏ 6 ଅଛି, ମାଇନସ୍ 6xy ନେଇଯିବା। ଆଉ କେତେ ରହିଲା? 6 ଦୁଗୁଣେ 12, 2 ମାଇନସ୍ 1, ଓକେ। ଏଠି 6xy ଅଛି, ଏଠି 6xy ଅଛି, ତ xy xy ଆମେ କମନ୍ ନେଇଗଲେ, ଆଉ ରହିଲା 6, ଗୋଟେ 6 ରହିଲା, କେତେ ଆସିଲା? ମାଇନସ୍ 6xy, ଇଏ ହେଲା 2 ମାଇନସ୍ 1, କେତେ ଆସିଲା? 1, ମାଇନସ୍ 6xy ହେଉଛି ଉତ୍ତର। ବୁଝି ହେଉଛି? ସେଇଭଳି ଯିବା ଗ number, 5mn 3mn, 5mn minus 3mn equals to mn common ନେଇଯିବା, 5 minus 3 is equal to 2mn। ଘଟି 3a square b ରୁ minus 2a square b, okay, 3a square b minus minus 2a square b, ଆକୁ ଆମେ ବନ୍ଧନୀ ରଖିବା। ବର୍ତ୍ତମାନ ଦେଖିବା ବନ୍ଧନୀ ଖୋଲି ସାରିଲା ପରେ କ'ଣ ହେବ? 3a square b minus minus plus 2a square b। ଯଦି a square b a square b ଆମେ କମନ୍ ନେଇଯିବା, 3 ପ୍ଲସ୍ 2 କେତେ ହେବ? 5a square b। ବୁଝିହେଉଛି? ତାପରେ ଯିବା minus 8xyz ରୁ minus 7xyz, minus 8xyz minus 7xyz। ଏଠି ଦେଖିବା ମାଇନସ୍ ମାଇନସ୍ ଦୁଇଟା ଅଛି, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ, କିନ୍ତୁ ଚିହ୍ନ ମାଇନସ୍ ରହିବ। ମାଇନସ୍ xyz ହେଲେ 8 plus 7 equal to minus 8 7 15 xyz, okay. Minus 7xy ରୁ ମାଇନସ୍ 8xy, ଆକୁ ଆମେ କେମିତି ଲେଖିବା? Minus 7xy minus minus 8xy, ତ minus 7xy minus minus plus 8xy, okay.
ଏ ପ୍ଲସ୍ଟିକୁ ଆମେ ଏପଟୁ ଆଣିଦେବା। 8xy minus 7xy is equal to କେବଳ 1xy କିମ୍ବା ଖାଲି xy ଆମେ ଲେଖିପାରିବା। ଠିକ୍ ଅଛି। ବର୍ତ୍ତମାନ ଆରମ୍ଭ କରିବା ନମ୍ବର 2। ଇଏ ମଧ୍ୟ ଦେଇଛି କ'ଣ ନା ବିୟୋଗ କରିବା ପାଇଁ। ଆମେ ବିୟୋଗ କରିବା। ଇଏ ଦେଇଛି କରେ 5a plus b ରୁ 3a minus 2b। ଆକୁ ପ୍ରଥମେ କ'ଣ କରିବା? ବନ୍ଧନୀ ରଖିବା। 5a plus b minus 3a minus 2b। ବନ୍ଧନୀ ବର୍ତ୍ତମାନ କ'ଣ କରିବା? ଖୋଲିଦେବା। 5a plus b minus 3a minus minus plus 2b। ବର୍ତ୍ତମାନ 5a ଯେତିକି ଆମର ସଦୃଶ ପଦ ଅଛନ୍ତି, ସବୁ ସଦୃଶ ପଦକୁ ଆମେ ଏକାଠି କରିବା। 5a minus 3a plus b plus 2b। 5a minus 3a କେତେ ରହିଲା ଆଉ? 2a plus b plus 2b। B ମାନେ କେତେ? 1b। 1b plus 2b, 1b plus 2b କେତେ ହେଲା? 3b, 3b। Okay. 5xy minus 4xyz minus 2xy ରୁ କେତେ ପଡ଼ିବା? 3xyz plus 5xy minus 2xy। Okay, ୟାକୁ ପ୍ରଥମେ ଆମେ ସଜେଇ ଲେଖିଦେବା ବନ୍ଧନୀରେ। 5xy minus 4xyz minus 2xy ରୁ 3xyz plus 5xy minus 2xy। Okay, ସବୁ ସଦୃଶ ପଦ ଗୁଡ଼ିକ ବନ୍ଧନୀ ଖୋଲି ଗୋଟିଏ ପାଖକୁ ଆଣିଦେବା। 5xy minus 4xyz minus 2xy minus 3xyz plus minus minus 5xy minus minus plus 2xy। Okay, 4xyz 3xyz ଦୁଇଟା ସଦୃଶ ପଦ, ଏଇ ପଦଟି ଏଇ ପଦଟି ଗୋଟିଏ ପାଖକୁ ଆଣିବା। Minus 4xyz minus 3xyz, 5xy 2xy, 5xy minus 2xy ହେଲା plus 3xy, minus 5 plus 2, 2 minus p minus 3xy, plus 3xy minus 3xy କଟିଗଲା। ଆଉ କେତେ ରହିଲା? Minus 4 minus 3 minus 7xyz। Okay, ବୁଝିହେଲା? ଏଇଭଳି ବାକି ସବୁ କରିବ। ତାପରେ ଯିବା ଆଉ କିଛି ଗଣିତ। 2x ସହ କେଉଁ ରାଶି ଯୋଗ କଲେ ଯୋଗଫଳ 5x ହେବ? 2x ସହ କେଉଁ ରାଶି ଯୋଗ କଲେ ଯୋଗଫଳ 5x ହେବ? ଓକେ ପିଲାମାନେ, ଟିକେ ଚିନ୍ତା କର, 2x ସହିତ କେଉଁ ରାଶିଟି ଯୋଗ କଲେ ଯୋଗଫଳ କ'ଣ ହେବ ନା 5x ହେବ। କ'ଣ କରିବା? ଏଠି ଅଛି 5x 2x, କେଉଁ ରାଶି ଯୋଗ କଲେ ଯୋଗଫଳ 5x ହେବ? ତା ଅର୍ଥ 2x ସହିତ କେଉଁ ରାଶି ଯୋଗ କଲେ ଯୋଗଫଳ 5x ହେବ? ଏହା ଅର୍ଥ କ'ଣ? ଆମକୁ ଏଇ ଜିନିଷଟି ଦରକାର। ଏଇଟା କିଭଳି ଆଣିବା ନା 5x minus 2x is equal to x common ନେଲେ 5 minus 2 equal to 3x। ଅତଏବ 2x ସହ 3x ଯୋଗ କଲେ ଯୋଗଫଳ କେତେ ହେବ? 5x ହେବ। ଓକେ, ବୁଝିହେଲା? ସେଇଭଳି 7xy ସହ କେତେ ଯୋଗ କଲେ 3xy ହେବ? 7xy ସହ କେତେ ଯୋଗ କଲେ ଯୋଗଫଳ 3xy ହେବ? ତା ଅର୍ଥ ଯୋଗଫଳ କେତେ ନା ଏତିକି, ଗୋଟିଏ କେତେ ଏତିକି, ତ ଆଉ ଗୋଟେ କେତେ ବାହାରିବ? ତା ଅର୍ଥ ଏଇ ଦୁଇଟା ମିଶିକି ଯଦି ଏଇ ଗୋଟିଏ ହେଲା, ତେବେ ଏଇ ଯୋଗଫଳରୁ ଏତିକି ଯଦି ଆମେ ବିୟୋଗ କରିଦେବା ଆମକୁ ଏଇ ଜିନିଷଟି ମିଳିବ। ଠିକ୍ ଅଛି, ତେବେ 3xy minus 7xy is equal to minus 4xy। ତ ଆମକୁ ଉତ୍ତର ମିଳିଗଲା। କେତେ ଯୋଗ କଲେ? 7xy ସହିତ ମାଇନସ୍ 4xy ଯୋଗ କଲେ କ'ଣ ହେବ? 3xy ମିଳିବ। ଦେଖିବା ମିଳୁଛି ନା ନାହିଁ। 7xy plus minus 4xy plus minus minus 4xy minus 7xy minus 4xy କେତେ ଆସିଲା? 3xy। ଠିକ୍ ଅଛି, ଆମ ପ୍ରମାଣ ମଧ୍ୟ ହୋଇଗଲା ଯେ 7xy ରୁ ମାଇନସ୍ 4xy ଯୋଗ କଲେ ଆମକୁ ଯୋଗଫଳ 3xy ମିଳିବ। ସେଇଭଳି ଆଉ ଗୋଟିଏ ଯିବା, x square minus 2xy plus 3y square ଅପେକ୍ଷା ଟିକେ ଅପେକ୍ଷା minus x square plus 5xy minus 2y square କେତେ ବେଶୀ? ଓକେ, ଏତିକି ହେଉଛି ଗୋଟିଏ, ଇଏ ହେଉଛି ଆଉ ଗୋଟିଏ। ୟା ଅପେକ୍ଷା ଇଏ କେତେ ବେଶୀ କେମିତି ଜାଣିବା? ତ ୟା ଅପେକ୍ଷା ଇଏ କେତେ ବେଶୀ, ତା ଅର୍ଥ ବଡ଼ କିଏ? ଇଏ। କାହା ଅପେକ୍ଷା? ୟା ଅପେକ୍ଷା। ତ କେତେ ବେଶୀ ଜାଣିବା? ତ ଏଥିରୁ ଆମେ ଏଟାକୁ କ'ଣ କରିବା? ବିୟୋଗ କରିବା। ଦେଖିବା minus x square plus 5xy minus 2y square minus x square minus 2xy plus 3y square minus x square plus 5xy minus 2y square minus minus x square minus minus plus 2xy minus plus minus 3y square। ଦେଖ ପିଲେ, ସବୁ ଯାକ ବର୍ତ୍ତମାନ ସଦୃଶ ରାଶି ଗୁଡ଼ିକ ଗୋଟିଏ ଜାଗାରେ କରିଦେବା। Minus x square minus x square କେତେ ହେଲା? Minus 2x square, 5xy 2xy plus 7xy minus 2y square minus 3y square minus 5y square। ତ ପ୍ରଶ୍ନ ଥିଲା x square minus 2xy plus 3y square ଅପେକ୍ଷା minus x square plus 5xy minus 2y square କେତେ ବେଶୀ? ତ ଆମର ଉତ୍ତର ମିଳିଯାଇଛି minus 2x square plus 7xy minus 5y ଏତିକି ଅଧିକ ବା ବେଶୀ। ଆଚ୍ଛା, ବର୍ତ୍ତମାନ ଯିବା 4 ନମ୍ବରକୁ। 2xy minus zy minus zx ଓ 2yz minus zx ପ୍ଲସ୍ xy ର ଯୋଗଫଳରୁ xy minus yz minus zx ବିୟୋଗ କର କଲେ ବିୟୋଗ ଫଳ କେତେ ହେବ? ପ୍ରଥମେ ଦେଇଛି 2xy minus zy minus zx ଓ 2yz minus zx plus xy ର ଯୋଗଫଳ। ପ୍ରଥମେ ଆମେ କ'ଣ କରିବା? ଏଇ ଦୁଇଟି ପଦକୁ ଆମେ ଯୋଗ କରିବା। 2xy minus zy minus zx ବନ୍ଧନୀ ରଖିଦେବା, plus 2yz minus zx plus xy। Okay, ବନ୍ଧନୀ ଖୋଲିବା, 2xy minus zy minus zx plus 2yz minus zx plus xy। ଏହାପରେ ସଦୃଶ ପଦଗୁଡ଼ିକୁ ଆମେ ଏକାଠି କରିଦେବା। Xy xy, ତ 2xy plus xy, zy yz minus zy plus 2yz, zx zx minus zx minus zx। 2xy plus xy କେତେ ହେଲା? 3xy minus zy plus 2zy, 2 minus 1 କେତେ ହେଲା? ପ୍ଲସ୍ zy ବା 1zy ଲେଖିପାରିବା, minus zx minus zx minus 2zx। Okay, ବର୍ତ୍ତମାନ ଆମକୁ ପ୍ରଥମ ଆଉ ଦୁଇଟିର ଯୋଗଫଳ ମିଳିଗଲା କେତେ ନା ଏତିକି ମିଳିଗଲା, 3xy plus zy minus 2zx। ପ୍ରଶ୍ନାନୁସାରେ ଏତିକିକୁ ବର୍ତ୍ତମାନ କ'ଣ କରିବା? ଏତିକି ବିୟୋଗ କରିବା, ଯୋଗଫଳରୁ ଏତିକି ବିୟୋଗ କରିବା। ତ ଏତିକି ଫେଡ଼ାଣ xy minus yz minus zx। Okay, 3xy ଆଉ ଥରେ ଖୋଲିଦେବା, 3xy plus zy minus 2zx minus xy plus yz plus zx। Okay, xy xy, 3xy minus xy ହେଲା 2xy, zy yz 2yz minus 2zx plus zx minus zx। ଏତି ହେଉଛି ଉତ୍ତର। ଅର୍ଥାତ୍ 2xy minus zy minus zx ଓ 2yz minus zx plus xy ର ଯୋଗଫଳରୁ xy minus yz minus zx ବିୟୋଗ କଲେ ବିୟୋଗ ଫଳ କେତେ ମିଳିଲା? 2xy plus 2yz minus zx। Okay, ବୁଝା ପଡ଼ିଲା? ଖଡ଼ି କରିବା। 3x minus y plus 11, 3x minus y plus 11 ଓ minus y minus 11 ର ଯୋଗଫଳ 4x minus 3y plus 5 ଏତିକି ଠାରୁ ଡ୍ୟାସ୍ କମ୍, କେତେ କମ୍ ଆମେ ଦେଖିବା। ପ୍ରଥମେ ଯିବା ଏଇ ଦୁଇଟାର ଯୋଗଫଳ ଆମେ କରିବା। କ'ଣ ଦେଇଛି? 3x minus y plus 11 plus minus y minus 11, ବନ୍ଧନୀ ଖୋଲିଦେବା, କେତେ ଆସିଲା? 3x minus y plus 11 plus minus plus minus minus y plus minus minus 11। Okay, plus 11 minus 11 cancel, ଆଉ କେତେ ରହିଲା? 3x minus y minus y minus 2y। ୟାର ଯୋଗଫଳ ଏତିକି ଠାରୁ କେତେ କମ୍? ତା ଅର୍ଥ 4x Minus 3y plus 5 ଠାରୁ କେତେ କମ୍? 3x minus 2y ଏଠି ଦେବା। ୟାକୁ ବିୟୋଗ କଲେ କ'ଣ କରିବା? 4x minus 3y plus 5 minus 3x minus minus plus 2y। ବର୍ତ୍ତମାନ ସବୁ ସଦୃଶ ପଦ ଗୁଡ଼ିକୁ ଏକାଠି ରଖିବା। 4x minus 3x minus 3y plus 2y plus 5। 4x minus 3x, x minus 2y minus 3y minus y plus 5। Answer. Okay, ବୁଝିହେଲା ଏବେ? 3x minus y plus 11 ଓ minus y minus 11 ର ଯୋଗଫଳ 4x minus 3y plus 5 ଠାରୁ କେତେ କମ୍? X minus y plus 5 କମ୍। ଅତଏବ ଏତିକି କମ୍ ଅଟେ। ଏଇଭଳି ଅନ୍ୟ କିଛି ଉଦାହରଣ ଗୁଡ଼ିକ କରିବ। ଯାହା ଡାଉଟ୍ ଅଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବ। ଆଉ ଏହାପରେ ଏହାକୁ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ, ଫଳରେ ସବୁ ନୂଆ ଭିଡ଼ିଓ ତମମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।